ଆଜି ବାପା ତଳକୁ ଆସିଛନ୍ତି ଟିକେ ୱାକ୍ କରିବା ପାଇଁ। କେତେ ଦିନ ପରେ ଆସିଲ ବାପା? 15 ଦିନ ପରେ ନାଇକି ପୁରା। ଆଜି ଆସିକି ଟିକେ ତଳେ ୱାକ୍ କରୁଛନ୍ତି, ପବନ ଟିକେ ଖାଇ ଖାଇକି। ଆଉ ହଁ ତ ଭାଇମାନେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଛନ୍ତି, ଯେଉଁ କମେଣ୍ଟ କି ବାପା ଆଜି ସକାଳେ ବି ପଢ଼ୁଥିଲେ। ଆଉ ତାଙ୍କେ ପଢ଼ିଲା ପରେ ତାଙ୍କୁ ଫିଲ୍ ହେଲା କି ତାଙ୍କ ସାଥିରେ ଖାଲି ମୁଁ କି ଆମ ଫ୍ୟାମିଲି ନୁହଁ, ଆହୁରି ଗୋଟେ ବଡ଼ ଫ୍ୟାମିଲି ବି ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ କି ତାଙ୍କୁ ତାଙ୍କର ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ତାହା ବି ଚାହାନ୍ତି। ଆଉ ସେଇ ଯେଉଁ କମେଣ୍ଟ ସବୁ ପଢ଼ିଲା ପରେ ସେ ବି ବହୁତ ପଜିଟିଭ୍ ହେଇଯାଇଛନ୍ତି। ଇଭେନ୍ ଆଜି ସକାଳେ ତଳକୁ ଯାଇଥିଲେ, ବୁଲାବୁଲି କରିକି ଆସିଲେ। ତାର ବି ମୁଁ ଭିଡ଼ିଓ ଗୋଟେ ବନେଇଛି, ସେ ଭିଡ଼ିଓଟା ବି ପକେଇଦେବି ଏବେ ଏଇଠି। ଆଜି ବାପା ତଳକୁ ଆସିଛନ୍ତି ଟିକେ ୱାକ୍ କରିବା ପାଇଁ। କେତେ ଦିନ ପରେ ଆସିଲ ବାପା? 15 ଦିନ ପରେ ନାଇକି ପୁରା। ଆଜି ଆସିକି ଟିକେ ତଳେ ୱାକ୍ କରୁଛନ୍ତି, ପବନ ଟିକେ ଖାଇ ଖାଇକି। ଆଉ ବସିବା ଟିକେ। ବସିଲେ ପବନ କମିଯାଉଛି। ସେଇଟା ହେଲା ଏକ୍ରୋପୋଲିସ୍ ଆପାର୍ଟମେଣ୍ଟ। ଆଉ ଏଠି ବାପା ଟିକେ ଚଲାବୁଲା କରୁଛନ୍ତି। ଆଉ ସୋ ଏମିତି ଆପଣମାନେ ସପୋର୍ଟ ଦେଖାନ୍ତୁ, କାହିଁକି ନା ଆପଣଙ୍କ ସପୋର୍ଟ ଏବେ ନିହାତି ଦରକାର ମୋତେ, ବାପାଙ୍କୁ, ମୋ ଫ୍ୟାମିଲିକୁ ବହୁତ ସପୋର୍ଟ ଦରକାର। ଆଉ ଗୋଟେ କଥା ହେଲା କି କାଲି ଭିଡ଼ିଓ ଦେଖିଲା ପରେ କିଛି ଲୋକ ତାଙ୍କର ଫାଇନାନ୍ସିଆଲି ମୋତେ ସପୋର୍ଟ କରିବା ପାଇଁ କିଛି କିଛି ଆମାଉଣ୍ଟ ପଠାଇଛନ୍ତି। ଆଉ କିଛି କିଛି ଲୋକ କହିଲେ କିଛି କହିବା ଦରକାର ନାହିଁ, ଯାହା ଆମେ ପଠାଉଛୁ ତାହା ଆକ୍ସେପ୍ଟ କରିଦିଅ। ତ ମୁଁ ସେମାନଙ୍କୁ ବି thank you କରିବି କି ଆପଣମାନେ ସିଚୁଏସନ୍କୁ ବୁଝିଲେ, ମୋତେ ଯାହା ଦରକାର ଅଛି ସେସବୁକୁ ଆପଣମାନେ ଟିକେ ଟିକେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ପଠାଇଛନ୍ତି କାଲି, ସେ ସମସ୍ତଙ୍କୁ ଧନ୍ୟବାଦ। ଆଉ ରହିଲା କି ଏମିତି ସପୋର୍ଟ କରନ୍ତୁ। ଏଇଟା ଗୋଟେ ସଂଘର୍ଷ ମୋ ପାଇଁ, ବହୁତ କିଛି କରିବାର ଅଛି ଆଗକୁ। ଏମିତି ଆପଣମାନେ, ମୁଁ ଯେମିତି କହୁଥିଲି, ଫାଇନାନ୍ସିଆଲି ମୋତେ ହେଲ୍ପ ଯଦି କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଗୁଡ଼ାକୁ ଟିକେ ସେୟାର କରନ୍ତୁ। ଭିଡ଼ିଓ ଯଦି ଯେତେ ଭ୍ୟୁଜ୍ ଯିବ, ମୋର ସେତେ ଅଧିକ ଇନକମ୍ ଟିକେ ଆସିବ, ଯାହାଫଳରେ କି ଆଉ କ'ଣ କହିବି, ଯାହାଫଳରେ କି ମୋର ମାନେ ଏବେ ଏକ୍ସପେନ୍ସ ଏତେ ବଢ଼ିଯାଇଛି, ନର୍ମାଲ୍ ଲାଇଫ୍ଠୁ ଏବେ ପାଖାପାଖି 15 ଗୁଣ କି 20 ଗୁଣ ଅଧିକ ଖର୍ଚ୍ଚ ହେଉଛି। ତ ସେଇ ହିସାବରେ ମୋ ପାଖରେ ଏବେ ଇନକମ୍ ନାହିଁ। ଆଉ ଆପଣମାନେ ଯଦି ସପୋର୍ଟ କରିବେ ତ ସେଇ ଇନକମ୍ ବି ଆସିବ। ସେଥିପାଇଁ ଟିକେ ଭିଡ଼ିଓ ଗୁଡ଼ାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କ ସହ। ଯେତେ ଭ୍ୟୁଜ୍ ବଢ଼ିବ, ସେତେ ମୋର ଇନକମ୍ ବଢ଼ିବ। ତ ଏଇଟା ହିଁ ରହିଲା କଥା। ଆପଣମାନେ ଏତିକି ସପୋର୍ଟ କରନ୍ତୁ ମୋତେ ଟିକେ ଟିକେ। ଆମେ କ୍ୟାନ୍ସର ସହ ଲଢ଼ିବା, ବାପାଙ୍କୁ ଠିକ୍ କରିବା। ତ ରହିଲି, ଆଉ ଗୋଟେ ଅପଡ଼େଟ୍ ଦେବି। ଆଉ ମୁଁ ଧୀରେ ଧୀରେ ଷ୍ଟେବଲ୍ ହେଇକି ଡେଲି ବ୍ଲଗ୍ସ ବି ବନେଇବାକୁ ଷ୍ଟାର୍ଟ କରିବାକୁ ଟ୍ରାଏ କରୁଛି। ଆପଣମାନଙ୍କୁ ତ ମୁଁ ସବୁ ଖୋଲିକି କହିଦେଲି କି ମୁଁ ଏବେ ଯାହା ସବୁ ବନେଇବି, ମୋତେ ଫାଇନାନ୍ସିଆଲି ସେଇଟା ବହୁତ ହେଲ୍ପ କରିବ, ସେଥିପାଇଁ ହିଁ ମୁଁ ବନେଇବି। ଆଉ ଟ୍ରାଏ କରିବି ଆପଣମାନଙ୍କୁ ବି କିଛି ଇନଫର୍ମେସନ୍, ମୋଟିଭେସନ୍। ଏମିତି ନାହିଁ କି ମୁଁ ଭିଡ଼ିଓ ବନେଇବି ଯେଉଁଟାକି ଆପଣ ଡିମୋଟିଭେଟେଡ଼୍ ହେଇଯିବେ। ମୁଁ କିଛି ମୋଟିଭେସନ୍ ବି ଦେବାକୁ ଟ୍ରାଏ କରିବି। ବାପାଙ୍କ ସହ ବି ଟିକେ କଥାବାର୍ତ୍ତା ହେବା। ବାପା ବି ବହୁତ ମୋଟିଭେଟେଡ଼୍ ଅଛନ୍ତି ଏବେ। ତ ୟେସ୍, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ।